ଦଳର ଶୀର୍ଷ ନେତୃତ୍ୱ ଦେଖୁଥାଇ ପାରନ୍ତି, ନ ଦେଖୁଥାଇ ପାରନ୍ତି, କିନ୍ତୁ ମୋ ପରି ଅନେକ ଓଡ଼ିଶାରେ ଅନେକ ଯୁବକମାନେ ଉପେକ୍ଷିତ ଅଛନ୍ତି, ତାଙ୍କୁ ଦଳ ଲୋଡ଼ିବାର ଆବଶ୍ୟକତା ରହିଛି। ଅଣଦେଖା କରୁଛି ପ୍ରାୟ ସେଇଭଳି ଭାବରେ ଭାବିବାକୁ ପଡ଼ିବ। ମୋର ବ୍ୟକ୍ତିଗତ କଥା ହେଉଛି, ମୋତେ ଯଦି ଇଏ ନ କରାଯାଏ, ମାନେ ସଠିକ ଭାବରେ ଖବର ନ ଦିଆଯାଏ, ନିମନ୍ତ୍ରଣ ନ କରାଯାଏ, ମୁଁ ଯାଏ ନାହିଁ। ଯେତେବେଳେ ଡାକୁଛନ୍ତି ମୁଁ ଯାଉଛି। ଯେଉଁ କାର୍ଯ୍ୟକ୍ରମରେ ଲୋଡ଼ା ଯାଉନାହିଁ, ଯାଉନାହୁଁ। ତେଣୁ ପ୍ରଥମ କଥା ହେଲା ସ୍ୱାଭିମାନ। ଦ୍ୱିତୀୟରେ ଇଏ ହେଉଛି କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ। କଳା ଆମ ଜଗନ୍ନାଥ, କଳାରୁ କଳା ଉତ୍କଳର ସୃଷ୍ଟି। ତେଣୁ ଯେଉଁ ଉତ୍କର୍ଷ କଳାର ଦେଶ ଉତ୍କଳ, ତେଣୁ କଳା ହେଉଛି ମୁଖ୍ୟ। ସେଥିପାଇଁ କଳା ଗାମୁଛା ସମସ୍ତଙ୍କ ପାଖରେ ପକାଇ ଦିଆଯାଉଛି, ଯାହା ଗୋଟେ କଳା ସାମାଜିକ ସାଂସ୍କୃତିକ କଥାଟାକୁ ଗୋଟେ ସିମ୍ବଲାଇଜ କରୁଛି। ପ୍ରତିବର୍ଷ ଏ ଇଂରାଜୀ ନୂଆବର୍ଷ ଅବସରରେ ଜାନୁଆରୀ ମାସରେ, ପ୍ରାୟ ଜାନୁଆରୀ ମାସରେ ଆମେ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ପ୍ରତିବର୍ଷ ଏ ବନ୍ଧୁ ମିଳନ କରାଯାଏ। ଚଳିତ ବର୍ଷ ମଧ୍ୟ କରାଯାଇଛି। ଆମେ ଦଳ ମତ ନିର୍ବିଶେଷରେ, ବିଶେଷ କରି ଏକାମ୍ର ଅଞ୍ଚଳର ଏବଂ ବାହାରର ମଧ୍ୟ କିଛି ସାଥୀମାନେ ଯେଉଁମାନେ ସମାଜ ପାଇଁ ସମର୍ପିତ, ସେମାନେ ରାଜନୈତିକ ଦଳର ହୁଅନ୍ତୁ ବା ନ ହୁଅନ୍ତୁ, ଆମେ ସମସ୍ତେ ଏକାଠି ହଉ ଏବଂ ଆଗାମୀ ବର୍ଷର ସଂକଳ୍ପ ନେଉ। ଏ ବର୍ଷ ମଧ୍ୟ ସେହିପରି ଭାବରେ ଆମେ ଆୟୋଜନ କରିଥିଲୁ। ସମସ୍ତେ ଦଳ ମତର ସବୁ ଦଳର ବନ୍ଧୁମାନେ ଆସିଛନ୍ତି ଏବଂ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ବିକାଶରେ ସମସ୍ତେ ଏକାଠି ହେବା, ଇଏ ହେଉଛି ବନ୍ଧୁ ମିଳନର ଲକ୍ଷ୍ୟ। ତେଣୁ ଯେତେ ବନ୍ଧୁମାନେ ସବୁ ଆସିଥିଲେ, ଆଜି ଏ କାର୍ଯ୍ୟକ୍ରମ ସଫଳ। ହଁ, ଆମର ଯେତିକି ବନ୍ଧୁ ଆମର, ଆମେ ଯେତିକି ଏକାଠି ପ୍ରାୟ ବନ୍ଧୁମାନେ ରହିଛୁ, ସେଇମାନଙ୍କୁ ଆମେ ଡାକିଥିଲୁ, ସେମାନେ ସମସ୍ତେ ଆସିଥିଲେ। ହଁ, ଯେହେତୁ ସେ ଏକାମ୍ରର ବିଧାୟକ ଅଛନ୍ତି, ସେ ବି ଆମର ବନ୍ଧୁ, ତେଣୁ ତାଙ୍କୁ ମଧ୍ୟ ଆମେ ଡାକିଥିଲୁ, ନିମନ୍ତ୍ରଣ ଦେଇଥିଲୁ, ସେ ମଧ୍ୟ ଆସିଛନ୍ତି। ଏବଂ ଆମର ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ କଂଗ୍ରେସର ଏଠି ଜିଲ୍ଲା ସଭାପତି ମଧ୍ୟ ଆସିଥିଲେ, କଂଗ୍ରେସର ଏଠି ସ୍ଥାନୀୟ ନେତୃତ୍ୱ ମାନେ ଆସିଥିଲେ, ବିଜୁ ଜନତା ଦଳର ମଧ୍ୟ ରାଜ୍ୟସ୍ତରୀୟ ନେତୃତ୍ୱ ମାନେ, ଯୁବସାଥୀମାନେ ଏବଂ ସ୍ଥାନୀୟ କର୍ପୋରେଟର, ଅନ୍ୟାନ୍ୟ ସାଥୀମାନେ, ପୂର୍ବତନ କର୍ପୋରେଟର, ବିଜୁ ଜନତା ଦଳର ମଧ୍ୟ ସମସ୍ତେ ଆସିଛନ୍ତି। ସେମିତି ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ସାଥୀ ମଧ୍ୟ ଯେଉଁମାନେ କାମ କରୁଛନ୍ତି ସମାଜରେ। ସବୁ ରାଜନୈତିକ ଦଳ ଉର୍ଦ୍ଧ୍ୱରେ ସାମାଜିକ କାର୍ଯ୍ୟ ହେଉଛି ଗୋଟେ ସବୁଠୁ ବଡ଼ କଥା। ତେଣୁ ଏ ସାମାଜିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ସମସ୍ତେ ଆମେ ଏକାଠି ହେଇଛୁ। ନାଇଁ, ଆମେ ତ ସେ ବିଶେଷ ଭାବରେ ଇଏ କରିନାହୁଁ, ତାଙ୍କୁ କହିନାହୁଁ। ତେଣୁ ଯେଉଁମାନଙ୍କୁ କହିଥିଲୁ ସମସ୍ତେ ଆସିଛନ୍ତି। ନାଇଁ, ସେ ଆସୁନାହାନ୍ତି, କାହିଁ ଆସୁନାହାନ୍ତି, ତେଣୁ ସେ କଥାକୁ ମୁଁ ବିଶେଷ ଯାଉନାହିଁ। ଆମେ ସମସ୍ତେ, ଅନ୍ୟମାନେ ସମସ୍ତେ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ନାଇଁ, କିଛି ସମାବେଶ ନୁହଁ। ପ୍ରତ୍ୟେକ ବର୍ଷ ଆମେ ଏପରି କରୁ, ଏଇଟା ଏ ବର୍ଷ ମଧ୍ୟ ଆମେ କରିଛୁ। ସମାବେଶ ନୁହଁ, ପ୍ରତ୍ୟେକ ଦଳ, ରାଜନୈତିକ ଦଳ ଯୁବକମାନଙ୍କୁ ଯେମିତି ଅଭିଜ୍ଞମାନଙ୍କୁ ଗୁରୁତ୍ୱ ଦେବା ଯେତିକି ଜରୁରୀ, ନିଶ୍ଚୟ ଅଭିଜ୍ଞମାନଙ୍କୁ ଗୁରୁତ୍ୱ ଦେବା ନିଶ୍ଚୟ ଜରୁରୀ, ଅଭିଜ୍ଞମାନେ ରହିବା, ଦିଗ୍ଦର୍ଶନ ଦେବାର ଆବଶ୍ୟକତା ରହିଛି। ସେମିତି ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ଯୁବକମାନେ କେମିତି ନୂଆ ନୂଆ ମୁହଁ ଆସିବେ, ଯୁବକମାନେ ଆସିବେ ରାଜନୀତିକୁ, ତାହା ମଧ୍ୟ କରିବା ଉଚିତ। ନାଇଁ, ଯେଉଁମାନେ ନେତୃତ୍ୱ ନେଇଛନ୍ତି ବା ଯେଉଁମାନଙ୍କ ପାଖରେ ଅଭିଜ୍ଞତା ଅଛି, ସେମାନେ ନେତୃତ୍ୱ ନେବା ଉଚିତ, ସେଥିରେ କିଛି କାହାର ଦ୍ୱିମତ ନାହିଁ। କିନ୍ତୁ ଯୁବକମାନଙ୍କୁ ମଧ୍ୟ ସମଭାବରେ ଦାୟିତ୍ୱ ଏବଂ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ନହେଲେ ଯେକୌଣସି ରାଜନୈତିକ ଦଳ ଦେଖନ୍ତୁ ଆପଣ, ଯେଉଁଠି ଯେଉଁଠି ସଫଳତା ପାଇଛନ୍ତି, ତା ପଛରେ ଯୁବକମାନଙ୍କର ତାଙ୍କର ସଂଶ୍ଳିଷ୍ଟତା ବା ଯୁବକମାନେ କାର୍ଯ୍ୟ କରିବା ଆପଣ ଦେଖିଥିବେ। ଗୋଟେ ଯୁବକମାନେ ଆଗକୁ ନ ଆସିଲେ ଯେକୌଣସି ରାଜନୈତିକ ଦଳ ପାଇଁ କ୍ଷତି। ନାଇଁ, ସେମିତି କିଛି ନାହିଁ। ପ୍ରତିବର୍ଷ ବନ୍ଧୁ ମିଳନ ହୁଏ। ପ୍ରତିବର୍ଷ ଆମେ କିଛି ବନ୍ଧୁଙ୍କୁ ଡାକୁ, ବିଭିନ୍ନ ଦଳର ବନ୍ଧୁଙ୍କୁ ଡାକୁ, ଏକାଠି ହଉ, ସେମିତି କିଛି ନାହିଁ, କାହା ବିରୁଦ୍ଧରେ ନାହିଁ। ଦଳ ତରଫରୁ ଯଦି ମୋର ବ୍ୟକ୍ତିଗତ କଥା ହେଉଛି, ମୋତେ ଯଦି ଇଏ ନ କରାଯାଏ, ମାନେ ସଠିକ ଭାବରେ ଖବର ନ ଦିଆଯାଏ, ନିମନ୍ତ୍ରଣ ନ କରାଯାଏ, ମୁଁ ଯାଏ ନାହିଁ। ହଁ, ଡାକୁଛନ୍ତି, ଯେତେବେଳେ ଡାକୁଛନ୍ତି ମୁଁ ଯାଉଛି। ନାଇଁ, ଯେତେବେଳେ ଯେଉଁ କାର୍ଯ୍ୟକ୍ରମରେ ଡକାଯାଉଛି ସେଠି ଆମେ ଯାଉଛୁ। ଯେଉଁ କାର୍ଯ୍ୟକ୍ରମରେ ଲୋଡ଼ା ଯାଉନାହିଁ, ଯାଉନାହୁଁ।
ହଁ, ତେଣୁ ପ୍ରଥମ କଥା ହେଲା ସ୍ୱାଭିମାନ। ଦ୍ୱିତୀୟ କଥା ହେଲା ତାପରେ ଯଦି ଦଳ ଲୋଡ଼ିବ, ଯୋଉଥିରେ ଲୋଡ଼ୁଛି ଆମେ ଯାଉଛୁ, ଯୋଉଥିରେ ଲୋଡ଼ିବ ଯିବୁ। ଅଣଦେଖା କରୁଛି ପ୍ରାୟ ସେଇଭଳି ଭାବରେ ଭାବିବାକୁ ପଡ଼ିବ। ନାଇଁ, କୌଣସି ବ୍ୟକ୍ତି ବିଶେଷଙ୍କର ମୋ ସହିତ କୌଣସି ଶତ୍ରୁତା ନାହିଁ। କିନ୍ତୁ ଦଳ ସାମଗ୍ରିକ ଭାବରେ ଦଳର ନେତୃତ୍ୱମାନଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ଅଭିଜ୍ଞମାନେ ଅଛନ୍ତି, ବହୁତ ଯୁବକମାନେ ଉପେକ୍ଷିତ ହେଉଛନ୍ତି, ସେ ଯୁବକମାନଙ୍କୁ ଏକାଠି କରିବାର ଆବଶ୍ୟକତା ରହିଛି। ଦଳକୁ ମଜବୁତ କରିବାକୁ ହେଲେ ବୟସ୍କମାନଙ୍କର ଏକ୍ସପିରିଏନ୍ସ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ଆଭିମୁଖ୍ୟ ଏବଂ ଅଭିଜ୍ଞତା ରହିଛି, ସେମାନେ ଆଗକୁ ଯେତିକି ଯିବା ଜରୁରୀ। ଯୁବକମାନଙ୍କୁ ମଧ୍ୟ ଆଗକୁ ନେବା ମଧ୍ୟ ଆବଶ୍ୟକତା ରହିଛି, ନଚେତ୍ ଦଳର କ୍ଷତି ହେବ ବୋଲି ମୁଁ ଯାହା ଅନୁମାନ କରୁଛି। ତେଣୁକି ଦଳ ଉପରେ ଦଳର ସୁପ୍ରିମୋ ଅଛନ୍ତି, ତାଙ୍କ ଉପରେ ସବୁ କଥାବାର୍ତ୍ତା ଅଛି, ଦଳର ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି କରିବେ। ନାଇଁ, ମୋତେ ଯେଉଁଥିରେ ଲୋଡ଼ା ଯାଉଛି ମୁଁ ଯାଉଛି। ଯେଉଁଥିରେ ଦଳ ମୋତେ ଅନୁଭବ କରୁଛି ଯେ ମୋର ଆବଶ୍ୟକତା ନାହିଁ, ସେଠି ମୋତେ ଲୋଡ଼ୁନାହିଁ, ମୁଁ ଯାଉନାହିଁ। ତେଣୁ ଯେଉଁଥିରେ ଯେଉଁ କାର୍ଯ୍ୟକ୍ରମରେ ଦଳ ଅନୁଭବ କରୁଛି ଯେ ତାଙ୍କର ଆବଶ୍ୟକତା ରହିଛି, ମୁଁ ସେଠିକି ଯାଉଛି। ନାଇଁ, ଶୁଣନ୍ତୁ, ମୁଁ ଏକୁଟିଆ ନୁହେଁ, ମୋ ଭଳି ଦଳ ଦେଖୁଥାଇପାରେ, ନ ଦେଖୁଥାଇପାରେ, ଦଳର ଶୀର୍ଷ ନେତୃତ୍ୱ ଦେଖୁଥାଇ ପାରନ୍ତି, ନ ଦେଖୁଥାଇ ପାରନ୍ତି, କିନ୍ତୁ ମୋ ପରି ଅନେକ ଓଡ଼ିଶାରେ ଅନେକ ଯୁବକମାନେ ଉପେକ୍ଷିତ ଅଛନ୍ତି, ତାଙ୍କୁ ଦଳ ଲୋଡ଼ିବାର ଆବଶ୍ୟକତା ରହିଛି, ରହିବାର ଆବଶ୍ୟକତା ରହିଛି। କାହାକୁ ଡାକୁଛି, କାହାକୁ ନ ଡାକୁଛି, ସମସ୍ତଙ୍କୁ ଡାକିବା ଆବଶ୍ୟକତା ରହିଛି। ପ୍ରଥମେ ଇଂରାଜୀ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ ଇଂରାଜୀ ନୂଆ ବର୍ଷରେ ଆମେ ବନ୍ଧୁ ମିଳନ କରିଥାଉ, ଏ ବର୍ଷ ମଧ୍ୟ ହେଇଛି, କିଛି ନୂଆ କଥା ନୁହେଁ। ଆ ପଛରେ ଆମେ ସମସ୍ତେ ଯେଉଁମାନେ ସମାଜ ପାଇଁ କାମ କରୁଛୁ, ସେ ରାଜନୀତିରେ ଥାଆନ୍ତୁ ନଥାନ୍ତୁ, ସେମାନେ ସମସ୍ତେ ପ୍ରାୟ ଏକାଠି ହଉ। ଏ ବର୍ଷ ମଧ୍ୟ ହେଇଛୁ ଏବଂ ଆମର ଗୋଟିଏ ବାର୍ତ୍ତା ଅଛି, ଆମ ଓଡ଼ିଶାର, ଆମ ଅଞ୍ଚଳର, ଆମ ଭୁବନେଶ୍ୱର, ଆମ ଏକାମ୍ରର କେମିତି ବିକାଶ କରିବା, ସେ ହେଉଛି ବାର୍ତ୍ତା। ଏବଂ ତା ଭିତରେ ଆମେ ସମସ୍ତେ ଭାଇଚାରା, ଦଳମତ ନିର୍ବିଶେଷରେ ଭାଇଚାରା ବାଣ୍ଟୁ ଏବଂ ଆଜି ଏ ବନ୍ଧୁ ମିଳନରେ ମଧ୍ୟ ଭାଇଚାରା ବାଣ୍ଟିବାକୁ ଚେଷ୍ଟା କରୁଛୁ। ନାଇଁ, ସେମିତି କୌଣସି ଲକ୍ଷ୍ୟ ନାହିଁ। ମୁଁ ଯେମିତି କହୁଥିଲି, ଯୁବକମାନଙ୍କୁ ମଧ୍ୟ ଦାୟିତ୍ୱ ଏବଂ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି, ଅଭିଜ୍ଞମାନଙ୍କୁ ମଧ୍ୟ ଦେବାର ଆବଶ୍ୟକତା ରହିଛି। ଯେଉଁମାନେ ପୁରୁଣା ନେତୃତ୍ୱମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି, ସେମାନେ ମଧ୍ୟ ଦାୟିତ୍ୱ ନେବା ସହିତ ଯୁବକମାନଙ୍କୁ ମଧ୍ୟ, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି ପ୍ରତ୍ୟେକ ଦଳର ସେଇଟା ଗୋଟେ କର୍ତ୍ତବ୍ୟ ବୋଲି ମୁଁ ଅନୁଭବ କରୁଛି। ମୁଁ ତ ନିର୍ବାଚନ ସମୟରେ ନଥିଲି, ମୁଁ ଅନ୍ୟ ଦଳର ଅନ୍ୟ ଦାୟିତ୍ୱରେ ବାହାରିଥିଲି, କିନ୍ତୁ ମୋତେ ବି ଯାହା ଅନୁଭବ କରିହୁଏ, କିଛି ଯୁବକମାନଙ୍କୁ ଉପେକ୍ଷା କରାଯାଇଛି, ଯାହାଫଳରେ ଆମେ ସେଠି ଯୁବକମାନଙ୍କୁ ସାମୂହିକ ଭାବରେ ସେମିତି ଡାକି ନାହାନ୍ତି, ଯଦିଓ କିଛି କିଛି ଯେଉଁମାନେ ଯୁବ ନେତୃତ୍ୱ ମାନେ ନେତୃତ୍ୱ ଯେଉଁମାନେ ନେତା ଥିଲେ ଏବଂ ଏଥରକ ଇଏ ହେଇଛନ୍ତି, ହାରିଛନ୍ତି, ସେମାନଙ୍କ ସାଙ୍ଗେ ଆଲୋଚନା କରିଥିବେ। କିନ୍ତୁ ସାମୂହିକ ଭାବରେ ଯେଉଁ ଯୁବକମାନଙ୍କୁ ଉପରକୁ ଉଠେଇବାର ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରକ୍ରିୟାର ଆବଶ୍ୟକତା ରହିଛି, ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ ବୋଲି ମୋତେ ବିଶ୍ୱାସ ଲାଗୁଛି। ନାଇଁ, ମୁଁ ଭେଟିଥିଲି ଏବଂ ତାଙ୍କୁ ଯାହା ମୋତେ ପଚରା ଯାଇଥିଲା ମୁଁ ସେତିକି ଉତ୍ତର ଦେଇଛି। ମୋ ଆଡ଼ୁ କୌଣସି ପ୍ରସ୍ତାବ ମୁଁ ରଖିନାହିଁ, ସଜେସନ୍ କିଛି ରଖିନାହିଁ, କିନ୍ତୁ ମୋ ତରଫରୁ ମୁଁ ପ୍ରସ୍ତାବ ଦେଇଛି। ଏବଂ ଆଜି ମଧ୍ୟ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହେଁ, ମୁଁ ଗୋଟେ ଛୋଟିଆ କର୍ମୀଟିଏ, କିନ୍ତୁ ମୋର ଅନୁଭବ ହେଉଛି ଯେ ସମସ୍ତଙ୍କୁ ଅଭିଜ୍ଞଙ୍କର ଦଳରେ ଯେତିକି ଜରୁରୀ ରହିଛି ବା ଆବଶ୍ୟକତା ରହିଛି, ଯୁବକମାନଙ୍କର, ଛାତ୍ରମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯୁବ ନେତୃତ୍ୱମାନଙ୍କୁ ଆଗକୁ ନେବାର ଆବଶ୍ୟକତା ନିହାତି ଭାବରେ ରହିଛି।